ସର୍ବସାଧାରଣ ପୋଖରୀ, ଆଉ ଘାସ ମାସ ଯାହା ତ ଖୋଜିବ ଏଇଠି ସବୁ ମିଳିବ।
ଶିବଲିଙ୍ଗ ହବ, ଦି ପଟୁ ଟିକେ ଝୁଲା ରାସ୍ତା ଭଳିଆ ହବ। ସେଟା କୋଉ ନାଁରେ ଦେଇଛନ୍ତି ମୁଁ ଜାଣିପାରୁନି। ଶୁଭେନ୍ଦୁ।
ଇଏ କ'ଣ ହନୁମାନ?
ହନୁମାନ କ'ଣ ଇମ୍ପାକ୍ଟ ପ୍ଲେୟାର ଆଉଛନ୍ତି, ତାଙ୍କ ନାଁ ନାହିଁ।
ତୋର କ'ଣ? ତୁ କ'ଣ? ବାବୁ, ତୁ କ'ଣ ଖାଉଛୁ ମତେ ଟିକେ କହିଲେ।
ଖାଉଛି ଲାଟ ଲାଟ ସେଲାକ।
ଏଇଟା ମିଛଟା, ଏଇଟା ପବନ ହେଲା।
ହାତ ଖାଉଛି।
ସେଲାକ ବି ଖାଉଛୁ ତୁ? 13 ବର୍ଷର ଛୁଆ, 13 ମାସ ଛୁଆ।
ଆଉ ପରିବାର।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ପାଗ ପୁରା ଏବେ ଥଣ୍ଡା ପାଗ, ବର୍ଷା ହେଉଛି। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଟିକେ ଆମ ପୋଖରୀ ପାଖରେ। ଆଉ ସେଠି ଟିକେ ପୋଖରୀ କାମ ଚାଲିଛି, ଗଡ଼ିଆ କାମ ହେଉଛି। ବର୍ଷା ହେଇକି ଟିକେ କାଦୁଅ ମାଦୁଅ ପୁରା ବଢ଼ିଯାଇଛି। ଆଉ ଦେଖନ୍ତୁ, ଇଏ ସବୁ ଆମର ଏବେ ପୋଖରୀ କାମ ହେଉଥିଲା, ତାପରେ ବର୍ଷା ଟିକେ ହେଇଛି, ମେସିନ୍ ବି ଠିଆ ହେଇଛି, ଆଉ କାମ ହେଇପାରୁନି। ଆଜି ହେବାର ଥିଲା। ଦେଖନ୍ତୁ, ପୁରା ପୋଖରୀ କାମ କେଉଁ ଆଗରେ ହେଉଛି। ଆଉ ପୋଖରୀ କାମ ଅନୁଧ୍ୟାନ କରୁଛନ୍ତି ଆମର ଲିପୁରାଜ।
ନା, ଅନୁଦାନ ନୁହଁ, କାମ ହେଇପାରିଲା ମୋତେ ବି ଲାଗୁନି। କିନ୍ତୁ ସବୁ ବର୍ଷ ଯେଉଁ ବର୍ଷ ବି କାମ ହେଉଛି, ଆରଥର କଲେ ଜୁନ୍ ଜୁଲାଇ ମାସରେ କଲେ, ବର୍ଷା ଟାଇମ୍ରେ ଖାଲି ପଇସା ଖାଇବା ଚକର, ସେ ଯାହା ବି ହେଲା ହେଲା। ଏଥରକ ଠିକ୍ ଟାଇମ୍ରେ ହେଇଛି, ମାର୍ଚ୍ଚ ମାସ ଏପ୍ରିଲ ମାସ ଭିତରେ ହେବା କଥା ହେଇଛି। କିନ୍ତୁ କାଳ ବୈଶାଖୀ ପୁରା ଓଲଟା କାଳ ବୋଲେ ଟୋଟାଲି ଭଗବାନ ଜାଣନ୍ତି ପୋଖରୀ କାମ ହଉ।
ତାପରେ ପୋଖରୀ ତ ଆମର ଗୋଟେ ଏଠି ସର୍ବସାଧାରଣ ପୋଖରୀ, ଆଉ ଘାସ ମାସ ଯାହା ତ ଖୋଜିବ ଏଇଠି ସବୁ ମିଳିବ।
ଆଉ ଟିକେ ଭାଇ ଟିକେ ପଚାରନ୍ତୁ, ପୋଖରୀ କାମ ହେଇପାରିଲା ଟିକେ ଭାଇ।
ଶୁକ ହେଇଛି, ମାଛ ଶୁକ କାଲି ଧରିଛୁ ନା ଧରିନୁ? ହଁ, କେତେ ଖଣ୍ଡ ମାଛ ଧରୁଛୁ?
ମାଛ ଧରିବାରେ ହେଲା ନାହିଁ ଆମ ଛୁଆଙ୍କର।
ମାଛ ଧରିବାକୁ ବି ଭଲ ହେଇଥିଲା, ଆଉ ମୁଁ ବି ଆସିକି ଧରି ପାରିଲିନି ମାଛ। ଏଠି ଭଲ ମାଛ ପୋଖରୀ ଯେଉଁ ଶୁଖା ହେଲା, ଭଲ ମାଛ ଥିବେ, ଆଉ ଲୋକ ସବୁ ଧରିକି ନେଇଛନ୍ତି। ଆଉ ମୁଁ ସେଇଥିପାଇଁ ଏଠି ଆସିଥିଲି ପୋଖରୀ ଦେଖିବାକୁ, ମାଛ ଦୁଇଟା ଧରିବା ପାଇଁ। ଭାଗ୍ୟରେ ତ ନାହିଁ ମାଛ। ଆଉ ବର୍ଷା ହେଇଛି, କୋହଲା ପାଗ, ସେଇଥିପାଇଁ ହେଇନି। ତ ତମେ କହିପାରିବ ତମ ଘର ପାଖରେ କ'ଣ? ହଁ, ଦେଖାଯାଉ ପୋଖରୀ କାମ କେବେ ସରୁଛି, କେମିତି କ'ଣ ହେଉଛି ଦେଖିବା। ଆଉ ତଡ଼ା ହେଇଯାଇଛି ଦେଖନ୍ତୁ। ତାହେଲେ ହକି ଆଡ଼େ ଟିକେ ଯିବା, କ'ଣ ହକି ଖେଳୁଛନ୍ତି ଛୁଆ।
ପୋଖରୀର ମେନ୍ ହେଉଛି ପୁରା ଅନୁସନ୍ଧାନ ହେଉଛି, ମଝିରେ ଗୋଟେ ଶିବଲିଙ୍ଗ ହବ, ଦି ପଟୁ ଟିକେ ଝୁଲା ରାସ୍ତା ଭଳିଆ ହବ, ଆପଣମାନେ ମଜା ନେଇପାରିବେ ଏଠି।
ବ୍ରିଜ ହବ।
ବାସ୍, ବ୍ରିଜ ଝୁଲା ପୋଲର ମଜା ନେଇପାରିବେ, ଯେମିତି ଆମର ଅଛି ସେଟା କୋଉ ଜାଗାରେ ଅଛି, ଧବଳେଶ୍ୱରର ମଜା ନେଇପାରିବେ ଯଦି ହେଇପାରିଲା, ନହେଲେ ନାହିଁ ଏତିକିରେ ବି ମଜା ନିଅନ୍ତୁ ଆସିକି ଗାଡ଼ିଆ ପୋଖରୀର ମଜା ନିଅନ୍ତୁ। ଆମ ଘର ପାଖରେ ଆମେ ଦେଖେଇଦେବୁ, କିଛି କଥା ନାହିଁ। ଟି20 ଖେଳ ସେମିତି ଖେଳିବା।
ତାପରେ ମନ୍ଦିର ପାଖରେ ଆସିକି ଦେଖିଲା ବେଳକୁ ଆମର ସିପ ଆଜ୍ଞା ଏଠି ସବୁ ତାଙ୍କର ହକି ଖେଳୁଛନ୍ତି। ପଡ଼ିଆ ଟିକେ କାମ ହେବାକୁ କହିଲା ବେଳକୁ କହିଲେ କି ଆମର ଯେଉଁ କାମକୁ ଯିବୁ, କାମକୁ ଯିବାର ନାହିଁ, କିଛି ନାହିଁ, ହକି ଖେଳ ଚାଲିଛି ଏଠି ଆମର। ଏସବୁ ଏଞ୍ଜଡ଼ ହେଇକି ଛୁଆ ଉପରେ।
ମହାପାତ୍ର ପୁରା ମାଇଲେ ସଟା ଉପରେ ଉଡ଼େଇଛି।
ଆରେ ସିପୁଆ ଠକା, ତୁ ଆଉ ଯାଉଥିଲୁ ଗୋଟେ କାମକୁ? କାମକୁ ଯିବାର ନାହିଁ, କିଛି ନାହିଁ, ଅଯଥାରେ ଖାଲି ଆଉ ମିଛ ସତ କହିକି ଖାଲି ଗୋଟେ ରୋଲ। ଆଉ
ଆଜ୍ଞା ରଫତାର ବୋଲ।
ଏସବୁ ବାଡ଼େଇ ବୁଡ଼ା ଦେବେ।
ଆସିବ ହାରି ପୁଅ ଗଡ଼େଇ ଦେ।
ଛକା ମାରି ଦେଇଛନ୍ତି ଆଉ ଛକା ଛକା। ଆରେ କାମକୁ ଯିବ ନା ଯିବ ନେବେ? ଆଉ ମିଛ କଥା କହୁଛ, କାମ ସରନ୍ତାଣି, ଆମେ ଯେତିକି କାମ ଥିଲା ଏଠି। କ'ଣ କହୁଛ? କ'ଣ ବାବା ବାବା ହେଇକି ଦାଢ଼ି ଫାଡ଼ି ଦେଖା। ଏଇ ଆର ବର୍ଷର ମିଶିନି ଏଇଥିରେ ଆମର ପୋଖରୀ କାମ ହେଇଥିଲା, ଆଉ ଏ ବର୍ଷ ବନ୍ଦ ଅଛି, ପୋଖରୀ କାମ ହେଇପାରୁନି। ଆଶା ଅଛି କି ଆଗକୁ ହବ ବୋଲି, ହେଲେ ଏମାନଙ୍କୁ ଲାଗୁନି ନା ଲାଗୁଛି ପୋଖରୀ କାମ ଏ ବର୍ଷ ସରିବ ବୋଲି? ହେଇଯିବ। ଆଉ ମନ୍ଦିର ହବ ସତ ତା ଭିତରେ ଗୋଟେ?
ନା, ମୁଁ କହିପାରିବିନି।
ମାଛ କ'ଣ କ'ଣ କାଲି ଧରିଛୁ?
କିଲୋ ଖଣ୍ଡେ। ଆଉ
କ'ଣ କ'ଣ ଧରିଛୁ ନା?
ମୁଁ ମାଛ ଚିହ୍ନି ଶିଖିନି।
ଆଚ୍ଛା, ମାଛ ଚିହ୍ନିଛି। ଖେଳ କାହାର ନାହିଁ, ଖାଲି ଚକ ବ୍ୟାଟରେ ବାଡ଼ାବୁଡ଼ି ଚକ ଚଲେଇଛନ୍ତି। ଇଏ ଚନ୍ଦନ ମହାପାତ୍ର, ସିଏ ହେଉଛି ଆମର ଇଏ ଦୁଦୁଲ ତ୍ରିପାଠୀ, ଦୁଦୁଲ ତ୍ରିପାଠୀ।
ସେଇ ଚନ୍ଦନ ମହାପାତ୍ର, ଆଗରେ ଚନ୍ଦନ ମହାପାତ୍ର।
ନା, ସେ ଦୁଦୁଲ ତ୍ରିପାଠୀ କ'ଣ ଶୁଣିବା ପାଇଥିଲା, ଦୁଦୁଲ ତ୍ରିପାଠୀ।
ଦୁଦୁଲ ତ୍ରିପାଠୀ ବା ସିଏ ହେଇଛନ୍ତି।
ବାଡ଼ି ଧରି କଳା ଗଞ୍ଜି।
ଓ, ସିଏ।
ହଁ, ଆଉ ସେ ହେଉଛି ମିକୁ ସ୍ୱାଇଁ, ଦୌଡ଼ି ପଳେଇଲେ। ସେ ହେଉଛି କାଲା ସଲମାନ ଉପରେ ଏ ଗୁଡୁନନ୍ଦ। ଆଉ ଇଏ ଏଇଟା କ'ଣ ମ? ଏଇଟା ମୁଁ ଜାଣିପାରୁନି।
ଦୁସୁଆ।
ଦୁସୁଆଟା କୋଉ ନାଁରେ ଦେଇଛନ୍ତି ମୁଁ ଜାଣିପାରୁନି। ଶୁଭେନ୍ଦୁ, ଦୁସୁଆ ଶୁଭେନ୍ଦୁ।
ତୋର ତ ବଡି ମଡି ଅଛି, ତାକୁ କେମିତି ଦୁସୁଆ ଶୁଭେନ୍ଦୁ କରିଦେଲା ଗୋଟେ ସେନ୍ତାରାଟାକୁ?
କ'ଣ କରୁଛନ୍ତି ଏ ଉପରେ ଗୁଡୁ।
ଆଉ ଇଏ କ'ଣ? ଇଏ କ'ଣ? ହନୁମାନ।
ହନୁମାନ କ'ଣ ଇମ୍ପାକ୍ଟ ପ୍ଲେୟାର ଆଉଛନ୍ତି, ତାଙ୍କ ନାଁ ନାହିଁ।
ତୋର କ'ଣ? ତୁ କ'ଣ?
ବାବୁ ବର୍ଦ୍ଧନ।
ନା।
ସେ ଦୌଡ଼ି ପାରୁନି, ତୁ ଦୌଡୁଛୁ?
ତୁ ଦୌଡ଼ି ପାରୁନୁ? କାହିଁ, କୋଉଠି ଦୌଡ଼ି ପାରୁଛୁ?
ଉପରେ ସବୁ ଷ୍ଟାର ପ୍ଲେୟାର ଉପରେ ମାନେ।
ଏ ସବୁ ବାଲକୋନି ଷ୍ଟାର ସବୁ ଖେଳ ଦେଖୁଛନ୍ତି ଏଠି।
ଆମର କଳା ଗଞ୍ଜିରେ ପଳାଉଛନ୍ତି ପା, ଡୁଡୁଲ ତ୍ରିପାଠୀ ଓହ୍ଲେଇଲେ।
ଏଇ ଡେଇଁ ପଡ଼ିଲେ।
ସଲମାନ ବସିଛନ୍ତି ଏକର ପଟେ, ମିକୁ ସ୍ୱାଇଁ, ଚଗଲା ବାପ ମିକୁ ସ୍ୱାଇଁ। ଆଉ ସେ ଯୋଉ ବଡ଼ ପିଲାଟା ନାଁ କ'ଣ ଦେଇଛନ୍ତି ମୁଁ ଟିକେ ଜାଣିପାରୁନି। ସେ କର ପଟ ପିଲା ନାଲି ପପୁଚାନ୍ଦ ଦେଖିଛ ନାଁ ସବୁ ଗୋଟେ ଗୋଟେ।
ପପୁ ଚାନ୍ଦ, ଡୁଡୁଲ ତ୍ରିପାଠୀ ସବୁ ଅଛନ୍ତି।
ସେକରେ ତ କାହ୍ନାପାଣି ତ ଆମର ବିଏସସିର ପ୍ଲେୟାର, ଆଗରେ ଅଛନ୍ତି ଆମର ଅଶେଷ ପରିଡ଼ା, ମଝିରେ ଅଛନ୍ତି ଡୁଡୁଲ ତ୍ରିପାଠୀ, ଗୁଡୁନନ୍ଦ।
ମୁଁ ସର ସେଠି।
କ'ଣ ତୁ?
ସର ସେଠି।
ତ ବାବୁ ବର୍ଦ୍ଧନ ହଉଥିଲୁ।
ସର ସେଠି ହେଇଗଲେ ଫେଣି।
ସର ସେଠି।
ଏକରେ ପଟେ ଆମର ଲୋକାଲ ବିରାଟ କୋହଲି ମିଷ୍ଟର ରୋହନ ବ୍ରୋ। କୁଆଡ଼େ ଭାଇ ଯାଇଥିଲ? କ'ଣ ହବ କି ଆଜି?
ମୁଁ ଦେଖି ସକାଳେ ମାଛ କଟା ହଉଥିଲା।
ମାଛ? କି ମାଛ ଆଜି? ଆଉ ଡାକୁନାଡ଼ି ଭାଇ, କୋଉଟା ମାଛ, ଦେଶୀ ନା ବିଦେଶୀ? ଯାଉ।
ରାଜା ଭାଇ।
ନା, ଏଇ ନଈ ପୋଖରୀ ତମ ଘର ପାଖ ଧରି ପକେଇଛ ମାଛ?
ନାଇଁ ମ, କିଣିକି।
ଆଉ କୋହଲା ପାଗ, ବର୍ଷା ପାଗରେ ମାଛ ଭାଇ ମଜା ନେବେ ଆମେ।
ଚିକେନ ପକୋଡ଼ା।
ଭାଇ, ରୋଷେଇଆ କିଏ ତମେ? ହଉ, ଚାଲନ୍ତୁ ଏବେ ଟିକେ ଯିବା ଆମ ବଡ଼ ଫିଲ୍ଡ କି, ଆମ ମ୍ୟାଟ୍ଟାକୁ ଟିକେ ଦେଖିଦେବା, ମ୍ୟାଟ୍ଟା କ'ଣ କେମିତି ହେଇଛି, ତାକୁ ଗୋଟେ ସଫାସୁତୁରା କରିଦେବା। ଗୋଟେ କଂକ୍ରିଟ୍ କରିବାର ଅଛି, ତ କଂକ୍ରିଟ୍ କରିବା। ଏଇ ପହଞ୍ଚିଛନ୍ତି ଆମର କାଲା ସଲମାନ, କାଲା ସଲମାନ ଆଉ ଇଏ କାଳିଆ। ଚାଲ କାଳିଆ, ଚାଲ, ସବୁ ବଢ଼ିଆ ଫିଲ୍ଡ ଚାଲ, ଶିବ ଚାଲ। କାନାପାଡ଼ି କୁଆଡ଼େ ଗଲା? ଡାକ ଡାକ ତାକୁ। ଲିପ ଲିପ ଲିପ। ଆମେ ଆସିକି ଆମ ଖେଳ ପଡ଼ିଆରେ ପହଞ୍ଚିଗଲୁ। ଏଇ ଜାଗାରେ ଆମର ଗୋଟେ କଂକ୍ରିଟ୍ ଅଛି ନେଟ୍ ପ୍ରାକ୍ଟିସ୍ ପାଇଁ। ଏଇ କଂକ୍ରିଟ୍ଟାକୁ ଆମେ ଟିକେ ବାଗାବାଗି କରିବୁ।
କଂକ୍ରିଟ ପାଇଁ ଆହୁରି ଅଛି।
କଂକ୍ରିଟ୍ ଉପରେ ମାଟି ଚଢ଼ି ଯାଇଛି, ଏଠି ନେଟ୍ ପ୍ରାକ୍ଟିସ୍ ହେଇପାରୁନି। ହରିଆ ବି ଆସିଛନ୍ତି, ଯାହା ହଉ, ବହୁତ ଖେଳର ବହୁତ ଉତ୍ସାହ ପିଲା, ଯାଉ ଆସିକି ସହଯୋଗ କରିବାକୁ ଆସିଛନ୍ତି। ହରିଆ, କ'ଣ ଏଠି ପ୍ରାକ୍ଟିସ୍ ନେଟ୍ ହେଲେ ଆସିବୁ ନା ନାହିଁ ତୁ?
ହଁ, ଆସିବି।
ହଉ, ତୁ ଆସେ, ତୁ ଆଗକୁ ଗୋଟେ ଆମର ବିଏସ୍ସିର ଗୋଟେ କ୍ୟାପ୍ଟେନ୍ ହବୁ। ଯାଉ, ହରିଆର ତ ଛୋଟ ଛୁଆ ହେଲେ ବି ଖେଳ ପ୍ରତି ବହୁତ ଜୋସ୍। ଏଇଠି ଆମ ଛୁଆ ନେଟ୍ ପ୍ରାକ୍ଟିସ୍ କରିବେ। ଫ୍ରେମ୍ ଫ୍ରେମ୍ ସବୁ ବନିଯାଇଛି, ଖାଲି ସମୟ ଆଉ ପିଲାମାନଙ୍କର ଅଭାବ ଦୂରତାରେ କିଛି ହେଇପାରୁନି। ଏଇଟାକୁ ଟିକେ ତାକୁ କଂକ୍ରିଟ୍ଟା ମାଟି ଗୁଡ଼ାକୁ ଟିକେ ସଫା କରିଦେବୁ। ଆସିଗଲେଣି, କେତେ କ'ଣ ଚଢ଼ିଛି ମାଟି, ତାକୁ ବାହାର କରିଦେବୁ।
ଆହୁରି ଚାଖଣ୍ଡେ ଖଣ୍ଡ ଅଛି କଂକ୍ରିଟ ହେଇଯାଇଛି।
କଂକ୍ରିଟ୍ ଦେଖୁନ, ସେଇ ସମୟରେ ବହୁତ କମ୍ ପଇସାରେ କରିଦେଇଥିଲୁ। ପଇସା ପତ୍ର ସର୍ଟ ଥିଲା, କରିକୁରା ଦେଇଥିଲୁ। ଏବେ ତାକୁ ଆଉ ଟିକେ ଡେଭଲପ୍ କରିଦେବା। ଟିକେ ଡେଭଲପ୍ କଲେ ଆମର ପିଲାମାନେ ଏଠି ସବୁ ନେଟ୍ ପ୍ରାକ୍ଟିସ୍ କରିବେ ଆଉ ବିଏସ୍ସିରେ ଆଗକୁ ଭଲ ଭଲ ପିଲା ବି ବାହାରିବେ। ମ୍ୟାଟ୍ ବି ଅଛି, ମ୍ୟାଟ୍ ବି ପଡ଼ିବ, ଛୁଆ ପ୍ରାକ୍ଟିସ୍ କରିବେ ପୁରା ନେଟ୍ରେ। ଚାଖେଣ୍ଡା ଚଢ଼େଇ ଟିକେ ଫାଉଡ଼ା ଫାଉଡ଼ା ଆଣିବାକୁ କହ। ଆଉ ସିପୁକାନ୍ତ, କାନାପାଡ଼ି ଯାଉ, ବହୁତ ବିଳମ୍ବରେ ହଉ ସତ୍ତ୍ୱେ ଆସି ପହଞ୍ଚିଲେ। ଆମର ତ କାମ ଯାଉ ଛୁଟି କରିକି ଆଇଛନ୍ତି। ଏଇ ଦୁଇ ଜଣଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ପୁଣି ଏଇ ସହଯୋଗରେ ହେବ ଆଜି କଂକ୍ରିଟ୍। ସିପୁଆ କ'ଣ ଏ ଯେଉଁ ସ୍ପିନରରୁ ନା ପେସ୍ ବୋଲରରୁ ସ୍ପିନର ହେବେ ବୋଲି କହିଲେଣି? ସତରେ ତ କ'ଣ ସ୍ପିନ୍, ଡାଉଣିଆ ନା ବାମ ସ୍ପିନ୍? ଖାଲି ଲେଗ୍ରେ ତାହେଲେ ଗୋଟେ ବର୍ଷ ମିନିମମ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଟା କଂକ୍ରିଟ୍ କରିଦେବା, ମ୍ୟାଟ୍ ପକେଇଦେବା, ମ୍ୟାଟ୍ ଉପରେ ସ୍ପିନ୍ ପକେଇବ, କାହିଁକିନା ବଲ୍ ବି ଖାଇବନି ତମେ ପକଉଥିବ। ତମ କାନାବାଡ଼ି କ'ଣ ପେସ୍ ରହିବ ନା ସ୍ପିନର ଆଡ଼େ ଫେରିବ? ପେସ୍ ରହିବ। ପେସ୍ ଟିକେ ବଢ଼ିବ ନା ସେତିକିରେ ରହିବ? ଏବେ ଟିକେ ଷ୍ଟାମିନା ଟିକେ ବଡ଼ ଟିକେ ତ। ଆଗରେ ତମେ ତ ଜିମ୍ ଯେଉଁ ଯାଉଥିଲ ଜିମ୍। ଆମ ଦୌଡ଼ିବାକୁ ଆସୁନ ଆମ ସହିତ? ହଁ, କାଲି ଗୋଟେ ଯିବ ସିଓର?
ये बड़ी अच्छी बात कही आप।
ରଫ୍ତାରଟା ହେବା ଦରକାର, ମାନେ ରଫ୍ତାର ଏମିତି ହେବ, ମାନେ ବ୍ୟାଟ୍ସମ୍ୟାନ୍ ଚିଚିକିବ। ଏଇଠି ମ୍ୟାଟ୍ ଉପରେ ଫାଷ୍ଟ ବଲ୍ ପକେଇ ରଫ୍ତାର କର।
ନୂଆ ବଲରେ 2 ଓଭର ହାଲକା ପକେଇଦେବା, ତାପରେ ରଫ୍ତାର ହବ ଲାଷ୍ଟ ବେଳକୁ 2 ଓଭର।
ମୁଁ ଯିବି, ଓଳିବି।
ତୁ ଟିକେ ହରିଆ ଓଳା ଓଳି କର। ତୁ ଟିକେ ଡେଙ୍ଗା ଜଲ୍ଦି ହେଲେ ସିନା ଜଲ୍ଦି ଜଲ୍ଦି ଖେଳିବୁ। ତୁ ଟିକେ ହାଇଟ୍ କମ୍ ହେଇଯାଉଛି ତ। କେତେ ହାଇଟ୍ ହେବ ଦେଖିବା କହିଲୁ?
ମୋର ହାଇଟ୍
ତ
4 ଫୁଟ 3 ଇଞ୍ଚ ବା।
ହରିଆ, ମୋର ଏତିକି ହାଇଟ୍ ହେଉଛି, ଆଉ ଏତିକି ହେଇଗଲେ ହେଇଯିବ। ଆଉ 4 ଫୁଟ 3 ଇଞ୍ଚ ଅଛି, ଆଉ ଟିକେ ବଡ଼ ହେଇଯା ଜଲ୍ଦି ଜଲ୍ଦି। ତୁ କ'ଣ ଖାଉଛୁ ମୋତେ ଟିକେ କହିଲେ?
ଖାଉଛି ଲାଟ ଲାଟ ସେଲାକ।
ଏଇଟା ମିଛଟା, ଏଇଟା ପବନ ହେଲା।
ये फंस गया सीएम।
ପବନ ହେଲା।
ଆ ହାତ ଖାଉଛି।
ସେଲାକ ବି ଖାଉଛୁ ତୁ? 13 ବର୍ଷର ଛୁଆ, 13 ମାସ ଛୁଆ।
ଆଉ ପରିବାର।
ଏ ଶଳା, ସେଇଟା ଇଏ ଖାଇଦଉଛି ଚାଲାକ।
ଭାତ କେତେ ଖାଉଛୁ?
ଭାତ ଖାଉଛି, ଭାତ ଅଳ୍ପ ଖାଉଛି।
କେତେ ହାତ ଦେଖିଲୁ କେତେ? ଏତିକି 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 ଭାତ?
ଏତିକି ଖାଉଛି।
ଏତିକି ଭାତ। ଆଉ ତରକାରୀ କ'ଣ କ'ଣ ପୋଡ଼ା ପୋଡ଼ି ବେଶୀ ଖାଉଛୁ କି?
ନା, ସିଝା ସିଝା ଅଧିକ ଖାଉଛି।
ନା, ସିଝା ସିଝି ହଁ, ଆଇଁଷ ତ ଦେହ ଖରାପ ବୋଲି ନା। ତୁ ତାକୁ ଟିକେ ସିଝା ସିଝି ଖା ଟିକେ। ହଟା ବିଟା ଦେଖୁନୁ ଗୋଟେ ହେଇ ଆମର ଦେଖୁନୁ, ଏଇ ଯାଦୁଗର ଦେଖୁନୁ କେତେ ମୋଟା ବଡ଼ ହେଇଛି। ତୁ ଟିକେ ଜଲ୍ଦି ହଉ।
ଯିବା ଏଇଠି ଯାଇକି ନୂଆ ସର୍ଟ ବାଉଣ୍ଡ୍ରି ବାଡ଼ିଆ ଅଛୁ କ'ଣ ହୁଇସ୍।
ମାଧବ ସାହି ଯିବ ଖେଳିବା ପାଇଁ? କୋଉଟା ମିଳିଲାନି ମାଧବ ସାହି। ଏ ଭାଇରେ।
ଭଲ ଖେଳ ହଉଛି।
ତୁ ଆସିବୁ ହରିଆ, ସକାଳେ ଆମେ ଦୌଡ଼ିବାକୁ ଯାଉଛୁ, ତୁ ଆମ ସହିତ ଚାଲେ, ଏଠି ଆସିକି ଓଳା ଓଳି ସବୁ କରିବୁ। ରାତି 5ଟା, 5ଟା, ସନ୍ଧ୍ୟା 5ଟା। ହଁ, ସନ୍ଧ୍ୟା 5ଟା କହୁଛି, ସରି, ସକାଳ 5ଟା। ତୋତେ କେଉଁଠି ପାଇବୁ ଆମେ?
ଲକ୍ଷ୍ମୀ କୋଉଠି ଗଲେ?
ଆମେ ଏଇକର ପଟେ ଯିବୁ ତ, ମନ୍ଦିର ପଟେ, ଶିବ ମନ୍ଦିର ପଟେ।
ସୁବର୍ଣ୍ଣ ପଟେ ଗଲେ ମତେ ସେଇ ଯୋଉ ବଡ଼ ଜଣ କହିବା।
ଠିକ୍ ଅଛି, ଆଉ କାଲି ସକାଳେ ଠିଆ ହେଇଥିବ। ଆଉ ମୁଁ ଲିପୁ 2, ଗଗନ 3, କାନାବାଡ଼ିକୁ ଯିବ। ଭିକି ତୁ ଯିବୁ ଦୌଡ଼ିବ ନା? ଏଟା ଏଇଟା ଆଜି ଓଳା ଓଳି କର, ତତେ ଡେଙ୍ଗା କରିଦେବୁ। ତୋର କେଉଁ କ୍ଲାସ୍ ଏଇନା ହେଇଛି? ଷଷ୍ଠ ହେଇଛି। ତୁ ଦଶମ ପଢ଼ିଲା ବେଳକୁ ପୁରା 6 ଫୁଟିଆ ଟୋକା ହେଇଯାଇଥିବୁ। ଆରେ ଗଗନ କହିଲୁ ଲିପୁ କ'ଣ ଆଣିକି ଆସିବ କହିଛୁ? ହଁ, ଦୁଇଟା ଫାଉଡ଼ା କ'ଣ ଆଣିକି ଆସୁ। ହଁ।
ତମେ କହୁଛ ଚାରିଆଡ଼େ ଖଣ୍ଡେ କଂକ୍ରିଟ ଚାଲିଛି, ମୁଁ କହୁଛି ଚାଖଣ୍ଡେ ଖଣ୍ଡେ।
ହଁ, ଯେତିକି ଯେତିକି କଂକ୍ରିଟ ବାହାର କରିଦେବା। ଆଉ କ'ଣ ବାଗା ବଗି ପୁରା କରିକି ପଡ଼ିଆକୁ ପୁରା ରେଡ଼ି କରିଦେବା ଆଉ ପ୍ରାକ୍ଟିସ୍ ହେବ। ଏ ବର୍ଷ ବି ନୂଆ ନୂଆ ପିଲା ଆମର ଡେବ୍ୟୁ କରିବେ, ଯାଦୁଗର ବି ଆସିପାରନ୍ତି। ହଁ, ବଲ୍ କ'ଣ ବଲ୍ ଡାଲି ଦେବେ। କ'ଣ ହେଇଛି?
ଏମିତି ଧରି ବାଡ଼ୁଥିଲେ ଦି ହାତରେ।
ପୁରା ହାତଟା କଟି ଯାଇଛି। ଏ ହକି କ୍ରିକେଟ ଖେଳିଲା ଲୋକ ହକି ଆଡ଼େ ତୁ କାହିଁ ଯାଉଛୁ?
ସକାଳୁ ସକାଳୁ ମୁଁ ଉଠିକି ବଇଛି, ଅଦଶା ମୁହାଁ ଭିକି ଆଇଲା। ଭିକିକି ଦେଖିଲା ମାନେ ସଇଲା ତ ମୋର କାଳ। ଆଉ ଭିକିକି ଦେଖିକି 7ଟା ମ୍ୟାଚ୍ ଜିରୋ ସକାଳୁ ସକାଳୁ।
ଓହୋ, ମାନେ ଫାଷ୍ଟ ମୁହଁ ତାର ଦେଖିଲେ ପ୍ରୋବ୍ଲେମ୍ ତୋର। ଅଲକ୍ଷଣା ମୁହଁଟା। ଯାଉ ଫାଉଡ଼ା ମାଉଡ଼ା ଆସିକି ଗଗନ ଧରିକି ଏବେ ପହଞ୍ଚିଗଲେ। ଆମର ପଡ଼ିଆ କାମ ଏବେ ଷ୍ଟାର୍ଟ ହେଇଗଲା, ମାଟି ଉଠେଇବା କାମ। ଆଉ ମାଟି ସବୁ ପିଲାମାନେ ଉଠାଉଛନ୍ତି, କଂକ୍ରିଟ ତାଡ଼ିକି ବାହାର କରାହେଉଛି। ସେ ସେଇ ସମୟରେ ରେଙ୍ଗାଳି ଦେଇଥିଲା, ଆଉ ଯାଇ ଯାଇ କରିଦେଇଥିଲେ। ତ ହରିଆ ବି ଆସି କାମ କରୁଛନ୍ତି। କାନାପାଡ଼ି ସଫା, ସିପୁଆ ତାଙ୍କର ଏକର ପଟେ ବାଲି ମାଟି କାଢ଼ୁଛନ୍ତି। ଆମ ଯାଦୁଗର ଠିଆ ହେଇଛନ୍ତି, ଶିବା ସେକର ଗୋଟେ ଛୋଟ ଛୁଆଙ୍କ ସହିତ କ୍ରିକେଟ ବଲ୍ ଖେଳୁଛନ୍ତି। ଆଜି ବି ତ ଖରା ହେଉଛି ନା, କ'ଣ କରିପାରିନଥାନ୍ତେ, ଛାଇରେ ଛାଇରେ କରିଦେବା ଭଲ। ଆଉ ଏଇ ଛୁଆ ଆଗକୁ ଆମର ବିଏସ୍ସିର ଭବିଷ୍ୟତ, ବହୁତ ସହଯୋଗ ଇଏ ଅଛି, ଖେଳ ହେବ ଜୋରସୋର।
ପୁରା ଆହୁରି ଚାଖଣ୍ଡା ପଛକୁ ଗଲେ ବି ହୁଅନ୍ତା ନା, ଚାଖଣ୍ଡା ପଛକୁ ଗଲେ ବି।
ହଁ, ଅଛି ଭାଇ, ଦେଖୁନୁ।
କ'ଣ ନା ଭିଡ଼ିଓଟା କଥା, ଭିଡ଼ିଓଟା କଥା ତୁ ଟିକେ ଚାରିଆଡ଼େ ଚାରିଆଡ଼େ କଥା।
ଦେଖୁଥିବେ ଏବେ ବର୍ତ୍ତମାନ ବାପୁଜୀ ସ୍ପୋର୍ଟିଂ କ୍ଲବର ଡେଞ୍ଜରିୟସ୍ ପ୍ଲେୟର୍ସ, ଖତରନାକ ପ୍ଲେୟର୍ସ ପପୁ ବାରିକ ବର୍ତ୍ତମାନ ସଫା କରୁଛନ୍ତି। ଆଉ ବାପୁ ସ୍ପୋର୍ଟିଂର ଡେଞ୍ଜରିୟସ୍ ପ୍ଲେୟର୍ସ ନା। ହଁ।
ମାନେ ଆସିକି ଘର କାମ କଲା ବେଳକୁ ମୁଁ ତ ଫାଉଡ଼ା ବି ବାହାରେ, ହେଲେ ଖେଳ କାମ କଲା ବେଳକୁ ଭାରି।
ସେଟା ହେଉଛି ଗୋଟେ ଭଲ ପାଇବା ଖେଳ ପ୍ରତି।
ନେଟ୍ ଟଙ୍ଗା ହବ।
କୁହ, ନେଟ୍ଟା ତମେ ଯୋଉଦିନ କହିବ ସେଇଦିନ ଟଙ୍ଗା ହବ।
ମେଘ ଫେଘ ଅଛି, ମେଘ ଫେଘ।
କାମ କାମ ନାହିଁ କାହ୍ନା ପାଡ଼ିର, ଖାଲି ମିଛଟାରେ ଖାଲି ପହଁରାଟା ଧରିକି ଖଡ଼ୁକୁଛି। ଏଇନା ତ ତଡ଼ା ହଉଛି, ଏଟା ଖଡ଼ିକିଲେ କ'ଣ ହବ?
ସେ ସଫା କରୁଛନ୍ତି।
ଠିକ ଅଛି, ସଫା କରିଦେ।
ଠିକ ସଫା ଚାଲିଛି, ଠିକ ଠାକ।
ସଫା ପୁରା ପରଫେକ୍ଟ ଚାଲିଛି।
କଂକ୍ରିଟଟା ହବ, କଂକ୍ରିଟ କେବଳ ଆମ ଯୋଗୁଁ ହଉଛି, ଆଉ କାହା ନାଁ କ'ଣ? ଆମେ ପ୍ରାକ୍ଟିସ କରିବୁ ବୋଲି କେବଳ ଆମେ ଦି କେବଳ ଆମେ 2 ଜଣ ପିଲା ପ୍ରାକ୍ଟିସ୍, ଆମେ 2 ଜଣ ପିଲା କରିବୁ ବୋଲି ଲଢ଼େଇଟା ହେଉଛି।
ଏବେ ଫ୍ରେଣ୍ଡସ୍ ପହଞ୍ଚିଗଲେ ଆମର ପ୍ରଧାନ ବାବୁ। ପ୍ରଧାନ ବାବୁ ଯାହା ହଉ, ଖେଳର ଯେଉଁ ବି କାମ ହଉ, ପ୍ରଧାନ ବାବୁ ଆସିକି ପହଞ୍ଚିଯିବେ। ପ୍ରଧାନ ବାବୁକୁ ଶିବାର ମାଡ଼ଗୋଳ ଏମିତି ହେଇଥା। ପ୍ରଧାନ ତମ ପାଇଁ ତା ବାପା ତା ବାଡ଼ି ଜାଣିଛ ନାଇଁ? ଆଉ ତାକୁ ତା ବାଡ଼ା ବୁଡ଼ି କରୁଛ, ଗୋଟେ ହଇରାଣ କରୁଛ ଛୁଆଟାକୁ। ପ୍ରଧାନ କ'ଣ ଖାଇକି ଆଇଛୁ ନା ଏଠି କମା ଦୌଡ଼ିଲା? ଗୋଟେ କରିଦେ ଆରେ, ଏମିତି କ'ଣ ହଉଛୁ? ଯାହା ହଉ ଗୋଟେ କରିଦେ। ନା ତ କରିବ ତମେ ଟିକେ, ଏରା ଉପର ମନରେ ସେ କହିଛି ନା, କରିବନି କ'ଣ ହେଇଛି କି ନା କରିବନୁ। ଆଜି ଆସିକି ପହଞ୍ଚନ୍ତି ସାଙ୍ଗମାନେ, ଦେଖନ୍ତୁ ପୃଥ୍ୱୀରାଜ ଆସିକି ଏବେ କାମରେ ଲାଗି ପଡ଼ିଛନ୍ତି। ଯାହା ପଡ଼ିଆ ସଫା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପୂର୍ବରୁ ପଡ଼ିଆ କେମିତି ଥିଲା ଓ ଏବେ ଦେଖନ୍ତୁ କେମିତି ହେଇଯାଇଛି ବାଗାବୁଗି କରିକି। ଆମର ପ୍ରଧାନ ବାବୁ ବି ଅଛନ୍ତି ଆମ ସହିତ, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ପୂର୍ବରୁ କେମିତି ଥିଲା, ମୁଁ ଆପଣଙ୍କୁ ଦେଖନ୍ତୁ ଏବେ କେମିତି ହେଇଗଲାଣି। କଂକ୍ରିଟ୍ ପୁରା ଏବେ ବାହାରି ସାରିଲାଣି ଆମର। ଆଉ ଏ କଂକ୍ରିଟ୍ ଉପରେ ଆମର ଆଉ ଗୋଟେ କଂକ୍ରିଟ୍ ହେବ, 2 ଇଞ୍ଚର ଗୋଟେ ଗ୍ରେଡ଼ିଂ କରାହେବ, ସେଥିରେ ୟା ପରେ ଆମ ଛୁଆ ପ୍ରାକ୍ଟିସ୍ କରିବେ। ପ୍ରଧାନ, ତୁ କ୍ରିକେଟ୍ ୟା ପରେ ଖେଳିବୁ ନା ଖେଳିବୁନୁ? ଏ ଦୌଡ଼ିଲା ପ୍ରଧାନ, କହିଲା ମାନେ ସେ ଦୌଡ଼ିବ। ପ୍ରଧାନ ବାବୁ, ଛୋଟ ଛୁଆ ସବୁ ଏଇଠି ଚାଲିଛି ପ୍ରାକ୍ଟିସ୍। ଆଉ ଶିବାନନ୍ଦ ଠିକ୍ ଫୋନରେ କହିଦେଉଛନ୍ତି ମୁଁ କାମ ଧନ୍ଦା
ମୁଁ ଜଏନିଂ ହେଇଯାଇଛି ତ ଜାଗାରେ, ସେଥିପାଇଁ ଟିକେ।
କୋଉଠି ଜଏନିଂ ହେଇଛ?
ଭିଡ଼ିଓ କ୍ୟାମେରା ବନ୍ଦ କଲେ କହିବି। ସେଇଥିପାଇଁ ଟିକେ ବିଜି ଅଛି। 400 ଟଙ୍କା ଦିନକୁ, ମାସକୁ 12,000 ଟଙ୍କା, 10,000 ଟଙ୍କା ଦବ।
କୋଉଠି ହୋ?
କିଛି ନାହିଁ କାମରେ, ଆଉ ଭିଡ଼ିଓ ବନ୍ଦ କଲେ କହିବି ନା।
ଆଉ ଭିଡ଼ିଓରେ କହିଲେ କ'ଣ ଅଛି? ତମେ କ'ଣ
ଏବେ ଡାକୁଛନ୍ତି ସାର୍, ଏବେ ଜଷ୍ଟ ଫୋନ୍ କରିଥିଲେ, ଦେଖନ୍ତୁ ମୁଁ ଦେଖିଦେଉଛି।